ନମସ୍କାର ଫ୍ରେଣ୍ଡମାନେ, ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। All of you good morning. ଆଉ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। All of you thank you, ଯେଉଁମାନେ ମୋତେ ଏପର୍ଯ୍ୟନ୍ତ ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ବି ପ୍ଲିଜ୍ ନୂଆ, ସେମାନେ ମୋ ଚ୍ୟାନେଲକୁ ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ ଜମା ବି ଭୁଲନ୍ତୁନି ତ ସବସ୍କ୍ରାଇବ୍ କରିବା ପାଇଁ, ଆଉ ଲାଇକ୍, ସେୟାର, କମେଣ୍ଟ ତ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍ ମାନେ। ଆଉ ମୋର ଆଜି ଯେହେତୁ ମାନେ ଓଡ଼ିଶାରେ ବହୁତ ବଡ଼ ପର୍ବ, ମାନେ ବାହୁଡ଼ା ଯାତ୍ରା। ଆଜି ମହାପ୍ରଭୁ ଜଗନ୍ନାଥ ଆଜି ଯେହେତୁ ତାଙ୍କର ମାନେ ଶ୍ରୀମନ୍ଦିରକୁ ଯେହେତୁ ଫେରିବେ, ସେଥିପାଇଁ ଲକ୍ଷ୍ମୀ ସାଆନ୍ତାଣୀ ତ ବହୁତ ଖୁସି ଥିବେ। ଆଉ ରାଗିକି ଲକ୍ଷ୍ମୀ ସାଆନ୍ତାଣୀ ଏତେ ଦିନ ହେଲା ଥିଲେ, ଯେହେତୁ ଆଜି ଜଗନ୍ନାଥ ମହାପ୍ରଭୁ ଆସିବେ, କାରଣ ତାଙ୍କ ରଥରେ ନେଇନଥିଲେ ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ବୁଲିବା ପାଇଁ। ଆଉ ମହାଲକ୍ଷ୍ମୀ ତ ବହୁତ ଜୋରସେ ରାଗିକି ଥିବେ ଠାକୁରଙ୍କ ଉପରେ। ଆଉ ମୁଁ ବି ଆଜି ଭାବିଲି, ଜଗନ୍ନାଥ ଯେହେତୁ ଆଜି ବାହୁଡ଼ା, ସେଥିପାଇଁ ତ ଗାଁରେ ଥିଲେ, ତ ଗାଁରେ ଥିଲେ କେତେ ମାନେ ଖିଚୁଡ଼ି ଖାଇବା ପାଇଁ ମିଳିଥାନ୍ତା, ମହାପ୍ରଭୁଙ୍କ ପ୍ରସାଦ ଖାଇବା ପାଇଁ ମିଳିଥାନ୍ତା। ଏଠି ତ ମିଳିବା ପାଇଁ ବହୁତ କଷ୍ଟ ଆଉ ବହୁତ ଦୂର ବି ଆମ ପାଖରୁ। ତ ଯାଇକି ତ ଆମେ ଅଲରେଡ଼ି ମାନେ ଠାକୁରଙ୍କ ପାଖରୁ ବୁଲି ଆସିଛୁ। ଆଉ ଚାଲନ୍ତୁ, ମୋର ଆଜି ବ୍ଲଗ୍ଟା ଏବେ ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ ଦେଖିବା ଫ୍ରିଜ୍ରେ କ'ଣ ମାନେ ଅଛି ପରିବାପତ୍ର। ଆଜି ଭାବୁଛି ଟିକେ ଖିଚୁଡ଼ି ବନେଇନେମି। ଆଉ ଖିଚୁଡ଼ି ବନେଇଲା ବେଳକୁ ଦେଖିଦେଉଛି ଆମର ଖୁସି ମାମା କ'ଣ କରୁଛନ୍ତି। ଦେଖନ୍ତୁ, ସେ ତାଙ୍କର ମୋବାଇଲଟା ହିଁ। ମାମୁନୁ, ଫ୍ରେଣ୍ଡସ୍ ମାନଙ୍କୁ ହାଏ କର। ତାପରେ ଆଉ ସିଏ ପୁରା ଫୋନ୍ରେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ବିଜି। ଆଉ କ'ଣ କରିବା, ଆଉ ମାନେ ସରି, ଆଉ କ'ଣ କହିବା? ଚାଲନ୍ତୁ, ମାନେ ଖିଚୁଡ଼ି ପାଇଁ ଆମର ପରିବାପତ୍ର କାଟିବା। ମୁଁ ଚୂଳଟା ଧୋଇ ଦେଇଥିଲି, ସେଥିପାଇଁ ସମସ୍ତେ କହିବେ ସେମିତି ଚୂଳଟା ଖୋଲା ରଖିଛି ତ, କାରଣ ଆଜି ଖୋଲା ରଖିଛି ଟିକେ, ମାନେ ଚୂଳଟା ଧୋଇଥିଲି, ଡ୍ରାଏରେ ମୁଁ ଶୁଖେଇ ନାହିଁ। ମୁଁ ଭାବିଲି ଏମିତି ଟିକେ ଶୁଖେଇଦେବା ଚୂଳଟା, କାରଣ ବହୁତ ଝଡ଼ୁଛି ଏମିତି ଡ୍ରାଏ କଲାବେଳକୁ। ଆଉ ଚାଲନ୍ତୁ, ଏବେ ମୁଁ ଫ୍ରିଜ୍ରୁ ମୁଁ ପରିବାପତ୍ର କାଟିନି, କ'ଣ କ'ଣ ସବୁ ଅଛି ଫ୍ରିଜ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଯାହା ପରିବା ଥିଲା ଫ୍ରିଜ୍ରେ ଅଳ୍ପ ବହୁତ ଯାହା ବି ଥିଲା ମୁଁ ସେଉ ନେଇଛି। ଫୁଲକୋବି, ଅମୃତଭଣ୍ଡା, ଗାଜର, ବାଇଗଣ, ଆଳୁ, ବୋଇତାଳୁ, ଟମାଟୋ ନେଇଛି। ଆଉ ଏଠି ଗୋଟେ ଗ୍ଲାସ୍ରେ ଗ୍ଲାସ୍ ଆମର ମାପିକି ଚାଉଳ ନେଇଛି, ଆଉ ଗୋଟେ ଗ୍ଲାସ୍ ନେଇଛି ମୁଗ ଭାଜି ନେଇଛି। ଏବେ ପ୍ରେସର୍ କୁକର୍ ବସେଇ ନେବା। ବସେଇକି ଗ୍ୟାସ୍ ଅନ୍ କରି ଖିଚୁଡ଼ିଟା ବନେଇ ନେବା ଏବେ। ହଁ ମାମା, ଭାବୁଛି ଆଜି ଖିଚୁଡ଼ି ବି କରିବା, ଟିକେ ପାଏସ ବି ବନେଇବା। ଆଉ ଯେହେତୁ ଟିକେ ମାନେ କ'ଣ, ହଁ କୁହ। ନାଇଁ, ମୁଁ ଖାଇବିନି, ତମେ ଖାଅ। ପରିବାଟା ଏପଟ ଟିକେ ଗ୍ୟାସ୍ଟା ଲଗେଇ ଦେଇକି କି ପରିବା ଗୁଡ଼ା ଟିକେ ତେଲରେ ଟିକେ ଭାଜି ନେବା। ମୁଁ ମୁଗ ଭଜି ଗଲେ ନେଇଛି, ଆଉ ଚାଉଳ ଆଉ ମୁଗଟା ଏବେ ଧୋଇ ନେବା। ପ୍ରେସର୍ ବସେଇ ଦେଇଛି ଖିଚୁଡ଼ି ପାଇଁ, ଏବେ ସିଟି ମାରିଦେବି ଗୋଟେ। ଆଉ ପ୍ରେସର୍ କୁକର୍ ମୁଁ ପରିବା ଭାଜି ନେଇକି ଟିକେ ସନ୍ତୁଳି ଦେଇକି ତାପରେ ପରିବା ପକେଇଛି। ଆଉ ତା ଦେହରେ ମାନେ ତେଜପତ୍ର, ପାଞ୍ଚ ସରି ତେଜପତ୍ର ଆଉ ଆମର ଯେଉଁ ଡାଲଚିନି ଆଉ ଗୁଜୁରାତି, ତାକୁ ସବୁ ଦେଇଦେଇକି ଗୋଟେ ପ୍ରେସର୍ ସିଟି ମାରିଦେଇ ତାପରେ ମୁଁ ତେଲଟା ମାନେ ବଘାରିକି ତାପରେ ଫୁଟଣଟା ଦେବି। ସେଥିପାଇଁ ମୁଁ ଡାଇରେକ୍ଟ କରିନି ଖିଚୁଡ଼ି, ତାକୁ ମାନେ ସିଟି ମାରି ସାରିଲା ପରେ ତାପରେ ଯାଇ ବଘାରିବା। ଫ୍ରେଣ୍ଡସ୍ ମାନେ, ମୋ ରୋଷେଇ ସରିଯାଇଛି। ଏଠି ଦେଖନ୍ତୁ, ମୁଁ ଖିଚୁଡ଼ି ବନେଇ ସରିଯାଇଛି, ଖିଚୁଡ଼ି ରଖିଛି। ଆଉ ଏଠି ଟିକେ ଟମାଟୋ ଖଟେଇ ବନେଇଛି। ତାପରେ ବି ମୋର ବି କାମ ସରିନି ବି, ଆଉ ଟିକେ ବାକି ଅଛି। ଆଉ ଭାବୁଛି ଆଉ ଟିକେ ପାଏସ ବି ବନେଇବି। ଆଉ ସେଥିପାଇଁ ମାନେ ପ୍ରେସର୍ କୁକର୍ରୁ କାଢ଼ି ଦେଇଛି ଖିଚୁଡ଼ିଟା, ପ୍ରେସର୍ କୁକର୍ଟା ଧୋଇକି ଆଉ ଟିକେ ପାଏସ ବସେଇବା, ପାଏସ ବନେଇବା। ଯେହେତୁ ଆଜି ଟିକେ ବାହୁଡ଼ା ଅଛି, ସେଥିପାଇଁ ମୁଁ ମୂଳରୁ ବି କହିଛି ଆଜି ଟିକେ ଜଗନ୍ନାଥଙ୍କର ତ ଖାଇବା ଭଳିଆ ତ ମାନେ ଚେଷ୍ଟା କରିବି ମୁଁ ବନେଇବା ପାଇଁ, କିନ୍ତୁ ସେଭଳିଆ ତ ଖାଇବା ହେବନି କେବେ ମନ୍ଦିରର ଖାଇବା ବାସ୍ ସେ ଖାଇବା କାହିଁ କେଉଁଠି ମିଳିବ, ବହୁତ କଷ୍ଟ। ଖୁସି ମାମା ଯେହେତୁ ଆମର କହିଲେ ଖାଇବେ ନଳ, ସେଥିପାଇଁ କଲି ତେଲ କାଢ଼ିକି ଆଣିଲି। ଏବେ ନଳ ଖୁସି ମାମାଙ୍କର ନଳଟା, ଖୁସି ମାମାଙ୍କର ତେଲ ସରିଯାଇଥିଲା ଯେହେତୁ, ସେଥିପାଇଁ ତେଲ ଯାଇକି କାଢ଼ି ନାହିଁ, ଏମିତି ପକେଇଦେଲି ତେଲ। ଖୁସି ମାମା ସରି ଆମ ଖୁସି ମାମାଙ୍କ ପାଇଁ ଏବେ ଟିକେ ନଳା ପଟାପଟ ଭାଜିଦେବା, କାରଣ ସେ ଖୁସି ମାମା ତାଙ୍କର ମେ ମେ ହେଉଛନ୍ତି ପିଲେଇ ପଳେଇ। ଏ ମାମୁନା, ମାମୁନା, ଆମର ମୋର ବସିବେ ନଳ ଖାଇବା ପାଇଁ। ଏଇଟା ମୋର ଲିପଷ୍ଟିକ୍ ଲାଗିଯାଇଛି ତା ନାକରେ।
ଖୁସି ମାମାଙ୍କ ନାକରେ ଲିପଷ୍ଟିକ୍ କିଏ ଲଗେଇଲେ? ଫ୍ରେଣ୍ଡସ୍ ମାନେ, ଏବେ ଗୁଡ଼୍ ଇଭିନିଂ। ଆଉ ଏବେ ତ ସନ୍ଧ୍ୟା 6ଟା 10 ହେଇଗଲାଣି। ଖୁସି ମାମା ତାଙ୍କର ଏବେ ଶୋଇଛନ୍ତି, ଏବେ ବି ଉଠି ନାହାନ୍ତି, ଭିତରେ ଶୋଇଛନ୍ତି ଖୁସି ମାମା। ଆଉ ମୁଁ ତ କହିଥିଲି ମାନେ ପାଏସ ଟିକେ ଆଜି ବନେଇବି, ଯେହେତୁ ବାହୁଡ଼ା। ଦ୍ୱିପହର ତ ଖାଇବା ଖିଚୁଡ଼ି ଆଉ ଖଟେଇରେ ହେଇଗଲା। ଆଉ ଏବେ ଯାଉଛି, ଯେହେତୁ ଖୁସି ମାମା ଶୋଇଛି, ମୁଁ ଭାବୁଥିଲି ଦ୍ୱିପହରେ କରିବି ବୋଲି, ମୋ ଦେହଟା ଟିକେ ଭଲ ଲାଗିଲାନି, ତାକୁ ଯାଇ ମୁଁ ଗଡ଼ପଡ଼ ଟିକେ ହେଇପଡ଼ିଥିଲି। ଆଉ ଏବେ ଜଷ୍ଟ ଉଠିକି ଆଉ ଟିକେ କାମ ଅଛି, ଟିକେ ବାକି କାମ ଟିକେ, କାରଣ ତ ଏଠି ତ ବହୁତ ଲେଟ୍ରେ ସନ୍ଧ୍ୟା ହୁଏ ବେଙ୍ଗଲୋରରେ। ଆଉ ସେଥିପାଇଁ ମୁଁ ଏବେ 6ଟା ହେଲାଣି, ଜଷ୍ଟ ଝାଡ଼ୁ ଫାଡ଼ୁ ଦେବି ଆଉ ଦେଇକି ତାପରେ ଟିକେ ଯିବି ପାଏସ ବନେଇବା ପାଇଁ। ଆଉ ଦେଖନ୍ତୁ ଖୁସି ମାମା କେମିତି ତାଙ୍କର ଶୋଇଛନ୍ତି, ଦେଖିପାରୁଥିବେ ଖୁସି ମାମା ସେଠି ତାଙ୍କର ଶୋଇଛନ୍ତି। ଆଉ ମୁଁ ଏବେ ଚାଲିଲି ମୋର କାମ କରିବା ପାଇଁ। ଆଉ ବାଇରେ ଦେଖନ୍ତୁ, 6ଟା ହେଲାଣି ଆସିକି, କେତେ ଜୋରସେ ଖରା ବି ପଡ଼ୁଛି, ଏପର୍ଯ୍ୟନ୍ତ ସୂର୍ଯ୍ୟ ପଡ଼ିନାହାନ୍ତି ବି। ଆଉ ବି ଓକେ, ଯିବା ଏବେ କାମ ଦାମ କରି ପକେଇବା। ଦେଖନ୍ତୁ, ଆମ ଖୁସି ମାମା ବି ବସିଲେ ଖାଇବା ପାଇଁ। ସେ କେମିତି ଖାଉଛନ୍ତି ପୁରୀ ପାଏସ। ତାକୁ ମୁଁ ତରକାରୀ ଦେଇନି ବି, ରାଗ ପକେଇନି, ମୋତେ ଦେଇନି ତାକୁ। ମାମା, ତମେ ତରକାରୀ ଖାଇବ ନା ଖାଲି ପୁରୀ ତରକାରୀ, ପୁରୀ ପାଏସ ଖାଇବ? ତରକାରୀ ଖାଇବ? ଟେଷ୍ଟି ଅଛି? ଟେଷ୍ଟି ଅଛି ନା ମାମା? ଟେଷ୍ଟି ଅଛି କହୁନ ଟିକେ ହଁ କି ନା? ଆଉ କହିଦିଅ ଫ୍ରେଣ୍ଡସ୍ ମାନେ, ଗୁଡ୍ ନାଇଟ୍। ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍ ମାନେ, କହିବନି? ଆଉ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ସାରା ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ ଅଲ୍ ଟୁ ମୋର ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ନାଇଟ୍। ସମୟ ବର୍ତ୍ତମାନ 9:30 ହେଇଗଲାଣି। ଖୁସି ମାମା ଏବେ ଖାଇବେ, ଖାଇସାରିଲା ପରେ ଆମେ ଖାଇବୁ। ବାଏ ଫ୍ରେଣ୍ଡ ମାନେ, thank you all of to. Bye, ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲ ଥାନ୍ତୁ।